ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଆଇଡି ବ୍ଲାଷ୍ଟ ଘଟଣା। ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି, ଜଣେ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ହେଉଛନ୍ତି କନଷ୍ଟେବଳ ମହେନ୍ଦର ଲକ୍ସର। ଆଜି ଭୋରୁ ସହିଦଙ୍କର ପାର୍ଥିବ ଶରୀରକୁ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଜଣ ସିଆର୍ପିଏଫ୍ ଯବାନଙ୍କୁ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ କରାଯାଇଛି। ଗୁରୁତର ଦୁଇ ଜଣ ଯବାନ ହେଉଛନ୍ତି ଇନ୍ସପେକ୍ଟର କୌଶଳ କୁମାର ମିଶ୍ର, ଏସ୍ଆଇ ରାମକୃଷ୍ଣ ଗଗରାଇ। ଗତକାଲି ଅପରାହ୍ନରେ ସୀମାନ୍ତ ଝାଡ଼ଖଣ୍ଡ ଜରେଇକେଲା ସରଣ୍ଡା ରାଟାମାଟି ଜଙ୍ଗଲରେ ଚାଲିଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ସମୟରେ ମାଓବାଦୀ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ପୋତିଥିବା ବିସ୍ଫୋରଣ ହୋଇଥିଲା। ଫଳରେ ଦୁଇ ସୁରକ୍ଷାକର୍ମୀ ଗୁରୁତର ହୋଇଥିବା ବେଳେ ଜଣେ ଯବାନ ଗୁରୁତର ଅବସ୍ଥାରେ ପ୍ରଥମେ ହସ୍ପିଟାଲକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସହିଦ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଏବେ ବି ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି।
କାଲି ଏକ ଆଇଡି ବ୍ଲାଷ୍ଟ ହେଇଥିଲା, ଯୋଉଠିକି ସିଆରପିଏଫ କା ଅଫିସର ଇଞ୍ଜର୍ଡ ହେଇଯାଇଥିଲେ। ତାପରେ ଯେତେବେଳେ ତାଙ୍କ ରେସ୍କ୍ୟୁ କରିବା ପାଇଁ ଏକ ଅନଦର ଟିମ୍ ବି ଯାଇଥିଲା, ତ ସେଠି ବି क्या नाम से ବି ଆଇଡି के ପ୍ରଭାବ में ଆସିଥିଲେ, ଯୋଉଠିକି ଏକ जो जवान ଅଛନ୍ତି ସେ ଶହୀଦ ହେଇଯାଇଛନ୍ତି, दूसरा जो है इंजर्ड ଅଛନ୍ତି। जो फर्स्ट टीम ଯାଇଥିଲା ବାହାରକୁ, ତାଙ୍କ ଅଫିସର ଇନ୍ସପେକ୍ଟର ସାହେବ ଅଛନ୍ତି, ସେ ଏବେ ତାଙ୍କ ଚିକିତ୍ସା ଏଠି ଆପୋଲୋରେ ଚାଲିଛି। ତାଙ୍କ और भी ଭଲ ଚିକିତ୍ସା ପାଇଁ ଅଲରେଡ଼ି ଅଫିସର ମାନେ କୋଅର୍ଡିନେଟ୍ କରିସାରିଛନ୍ତି और बहुत शीघ्र ही ତାଙ୍କ क्या नाम है ଅନ୍ୟ ବେହତର ହସ୍ପିଟାଲକୁ ସେମାନେ ନିଆଯିବ।